Hi friends, I have an information for you. ଯଦି ଆମ ସିରିଏଲ୍ ଟେଲିକାଷ୍ଟ ଟାଇମ୍ରେ ଆପଣ ଟିଭି ସାମ୍ନାରେ ନାହାନ୍ତି, ତଥାପି ଆପଣ ଆମକୁ ଦେଖିପାରିବେ ତରଙ୍ଗ ପ୍ଲସ୍। ଏବେ ହିଁ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଆମ ସବୁ ସିରିଏଲ୍ର ଲାଇଭ୍ ଷ୍ଟ୍ରିମିଂ ଏନ୍ଜୟ କରନ୍ତୁ। Just ₹1 per day.
ଦେଖ ବାବା, ଭାବୁଛି ମୋନାଲି ବିଷୟରେ ଆମେ ଟିକେ କଥା ହେଲେ ଭଲ ହବ।
ହେ ଭଗବାନ, ମୁଁ ତ ଏବେ ମଲି।
ମୋତେ କାହିଁ ଲାଗୁଛି ତୁ ମୋନାଲିଙ୍କ ପ୍ରତି ଯଥେଷ୍ଟ ଧ୍ୟାନ ଦେଉନୁ।
ଆପଣ କୋଉ କଥା କହୁଛନ୍ତି ବାବା?
ଦେଖ ଜୟ, ମୁଁ ହସ୍ପିଟାଲରୁ ଫେରିଲା ପରେ ପୁରା ଦଶହରାଟା ତୁ ମୋ ସାଙ୍ଗରେ ମୋରି ରୁମ୍ରେ ରହୁଛୁ। ଅବଶ୍ୟ ତୁ ଏମିତି କାହିଁକି କରୁଛୁ ସେଇଟା ମୁଁ ଭଲ ଭାବେ ଜାଣିଛି। ଯେହେତୁ ମୁଁ ଅସୁସ୍ଥ ଥିଲି, ତୁ ଭାବୁଛୁ କି ମୋ ପାଖରେ ରହିଲେ ମୋତେ ଟିକେ ଭଲ ଲାଗିବ, ସେଥିପାଇଁ ରହୁଛୁ। ଆରେ ଏବେ ତ ମୁଁ ପୁରାପୁରି ଠିକ୍ ହେଇଗଲିଣି, ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲିଣି। ଦେଖୁନୁ, ପୁରା ଦଶହରାରେ ଦୁର୍ଗା ପୂଜାରେ ଏତେ କାମ, ସେସବୁ କଲା ପରେ ବି ମୁଁ କ'ଣ ଥକିଲା ଭଳିଆ ଲାଗୁଛି, ଅସୁସ୍ଥ ଭଳିଆ ଲାଗୁଛି? ସେଥିପାଇଁ କହୁଛି, ଆଜିଠୁ ତୁ ମୋ ରୁମ୍ରେ ରହିବୁନି, ତୁ ତୋ ରୁମ୍କୁ ଯା। ଆରେ ମୋନାଲିକୁ ତୋ ଉପସ୍ଥିତି ନିହାତି ଦରକାର।
ବାବା, ମାନେ ମୁଁ ପ୍ରକୃତରେ
ଦେଖ ବାବା, ମୁଁ ସବୁ ବୁଝୁଛି। ମୋନାଲି ଆଉ ତୋ ସମ୍ପର୍କରୁ ତୁ ଏତେ ଦିନ ଧରି ଦୂରେଇ ଗଲୁଣି ଯେତେବେଳେ, ଏବେ ସବୁକିଛି ତୋତେ ଦୂର ଦୂର ଲାଗୁଥିବ। ନୂଆ କରି ଜୀବନ ଆରମ୍ଭ କରି ଗୋଟେ ସ୍ୱାମୀ ସ୍ତ୍ରୀର ଯେଉଁ ସମ୍ପର୍କକୁ ଆଉ ଥରେ ଗଢ଼ିବା, ସେଇଟା ତୋତେ ଅଖାଡ଼ୁଆ ଲାଗୁଥାଇପାରେ। ମୋନାଲିଙ୍କ ସହିତ ଗୋଟେ ରୁମ୍ରେ ରହିବା ପାଇଁ ତୋତେ ଅଡ଼ୁଆ ଲାଗୁଥାଇପାରେ। କିନ୍ତୁ ଜୟ, ତୋତେ ଯେତେବେଳେ ଆମ ପୁରା ପରିବାର ଗ୍ରହଣ କରିନେଲେଣି, ସେତେବେଳେ ତୁ ବି ତୋ ପରିବାର, ମାନେ ମୋ କହିବା କଥା ତୁ ତୋ ସ୍ତ୍ରୀ, ଭାବି ପିଲା, ଏମାନଙ୍କୁ ଆପଣେଇବା ଦରକାର। ତା ନହେଲେ ମୋନାଲିକୁ ବହୁତ କଷ୍ଟ ଲାଗିବ। ତାଙ୍କୁ ଏମିତି ଲାଗିବ ଯେମିତି ତାଙ୍କ ଜୀବନରେ କିଛି ସୁଖ ନାହିଁ, ଶାନ୍ତି ନାହିଁ, ସେଇଟା ପୁଣି ଏଇ ଅବସ୍ଥାରେ। ଏଇଟା ତ ଠିକ୍ କଥା ନୁହେଁ ନା ବାବା?
ୟେସ୍, ଏକଦମ କରେକ୍ଟ।
ଦେଖ ବାବା, ମୁଁ ମୋନାଲିଙ୍କ ମନର ଅବସ୍ଥା ବୁଝିପାରୁଛି, ତୁ ବି ବୁଝିବା ଉଚିତ। ମୋତେ ଲାଗୁଛି ମୋନାଲି ଏବେ ନିଜକୁ ଖୁବ୍ ଏକୁଟିଆ ମନେ କରୁଛନ୍ତି, ବହୁତ ବେସାହାରା ମନେ କରୁଛନ୍ତି। ଆଉ ମନ୍ଦ ପ୍ରକୃତିର ଲୋକ ଏଇ ପରିସ୍ଥିତିର ଫାଇଦା ଉଠାଉଛନ୍ତି, ଯେଉଁଟା ମୋନାଲି ବୁଝିପାରୁନାହାନ୍ତି, ତାଙ୍କ ପାଲରେ ପଡ଼ିକି ଅଛନ୍ତି। ଆଜି ରାତିରେ ଯେଉଁ ମାନବ ସହିତ ଯାହା କିଛି ବି ହେଲା, ସେଟା ଏକଦମ ଭୁଲ। କିଛି ନା କିଛି ତ ଭୁଲ କଥା ନିଶ୍ଚୟ ଅଛି। ଆଉ ୟା ପଛରେ କାହାର ହାତ ଅଛି ସେଟା ତୁ ବି ଜାଣିଛୁ, ମୁଁ ବି ଜାଣିଛି। ଅନୁମାନ ଲଗାଇବା କିଛି ଦରକାର ନାହିଁ। ସେ ଭୈରବ ଆଉ ମୋର ପ୍ରିୟ ଭଉଣୀ ବୀଣା, ଏ ଦୁଇ ଜଣ ଯାକ ମିଶି ମୋନାଲି ବିରୁଦ୍ଧରେ କିଛି ନା କିଛି ଷଡ଼ଯନ୍ତ୍ର ନିଶ୍ଚୟ କରୁଛନ୍ତି, ଆଉ ଯେଉଁଥିପାଇଁ ମାନବ ସହିତ ଏଇଭଳିଆ କାମ କରିଛନ୍ତି। ଏଇ କଥାଟା ମୋନାଲି ବୁଝିବା ଦରକାର, କିନ୍ତୁ ସେ ବିଚାରୀ ଭୋଳି, କିଛି ବୁଝୁନାହାନ୍ତି। ତାଙ୍କରି ଧାରା ହିଁ ଚାଲିଛନ୍ତି, ତାଙ୍କ ଫାନ୍ଦରେ ପଡ଼ିଯାଇଛନ୍ତି।
ମୋତେ ଏଗୁଡ଼ା ସବୁ ଠିକ୍ ଲାଗୁନି। ମୁଁ ଜାଣିନି ସେମାନେ କ'ଣ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୁଁ ଏତିକି ଜାଣିଛି କି ମୋନାଲିକୁ ଏଠୁ ବଞ୍ଚେଇବା ଦରକାର, ତାଙ୍କୁ ସୁରକ୍ଷା ଦେବା ଦରକାର। ଆଉ ସେ ସୁରକ୍ଷା ତୁ ହିଁ ଦେବୁ। ଏଇଟା ତୁ ଦେବା ଉଚିତ, ଏଇଟା ତୋ କର୍ତ୍ତବ୍ୟ।
ନାଇଁ ବାବା, ଆପଣ ତାଙ୍କୁ ସେମିତି କଥା ଜମା ବି କୁହନ୍ତୁନି। ସେ ଯୋଉ କାମ କରିବାକୁ ଚାହୁଁନାହାନ୍ତି, ଆପଣ ତାଙ୍କୁ ଜମା ବି ବାଧ୍ୟ କରନ୍ତୁନି, ପ୍ଲିଜ୍। ଆପଣଙ୍କୁ ଆପଣଙ୍କ ଭାବି ନାତିର ରାଣ।
ମୋନାଲି, ତମେ ସେମିତି କ'ଣ କହୁଛ?
ବାବା, ଆପଣ ଏକଦମ ଠିକ କଥା କହିଛନ୍ତି। ଭୈରବ ମୋ ବେସାହାରା ପଣିଆର ଫାଇଦା ଉଠାଉଛି। Thank ଗଡ୍, ଆପଣ ଠିକ ଟାଇମରେ ଯାଇକି ତାକୁ ଅଟକେଇ ଦେଲେ। ମୁଁ ଜାଣିଛି ବାବା, ଆପଣ ଯାହା ବି କିଛି କରନ୍ତି ମୋ ଭଲ ପାଇଁ କରନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ। ହେଲେ ବାବା, ଦୟାକରି ଆପଣ ଟିକେ ମୋ କଥା ଶୁଣନ୍ତୁ। ଜୟଙ୍କର ମୋ ସାଙ୍ଗରେ ସମୟ କଟେଇବାକୁ ଆପଣ ତାଙ୍କ କର୍ତ୍ତବ୍ୟ ବୋଲି ଜମା ବି କୁହନ୍ତୁନି। ସେ ତାଙ୍କ ପିଲାର ମା ସହିତ ସମୟ କାଟିବେ। ଯୋଉ ଝିଅ ସାରା ଜୀବନ ତାଙ୍କର ସବୁ କଥାରେ ତାଙ୍କ ପାଖରେ ଛିଡ଼ା ହେଲା, ଆଉ ତାଙ୍କ ଫେରିବା ବାଟକୁ ଚାତକ ପକ୍ଷୀ ଭଳିଆ ଚାହିଁ ରହିଥିଲା, ଆଉ ଅନ୍ୟମାନେ ଯେତେବେଳେ ତାଙ୍କ ବିଷୟରେ ଅଲଗା କିଛି ଭାବୁଥିଲେ, ଏସବୁ ସେ ତାଙ୍କ ମନ ଭିତରୁ ଚାହିଁଲେ ହିଁ ସମ୍ଭବ ହବ। କର୍ତ୍ତବ୍ୟ ଭାବି କଲେ କେବେ ବି ହେଇପାରିବନି।
ଆରେ ଆରେ, କାନ୍ଦନି କାନ୍ଦନି। ଦେଖ ଦେଖ ଜୟ, ତାଙ୍କ ଉଚ୍ଚ ମନକୁ ଦେଖ। ଆଜି ଭଳି ଗୋଟେ ଶୁଭ ଦିନରେ ଆମ ଘରର ବୋହୂ ଏମିତି କାନ୍ଦିବାଟା ଏକଦମ ଅଶୁଭ କଥା। ଯା, ତୁ ତାଙ୍କୁ ସାଙ୍ଗେ ନେଇକି ଯା, ରୁମକୁ ଯା। ଯେତେ ଯାହା ହେଲେ ବି ସେ ତୋ ସ୍ତ୍ରୀ, ତୋ ଭାବି ପିଲାର ମା, ବୁଝୁନୁ କାହିଁକି? ହଁ, ହେଲା ମା, ହେଲା। ଅହି ସୁରକ୍ଷଣ।
ଆସୁଛେ, ଯିବା ଆସ।
ତମେ ଦେଖିଲ ତ ଅପା, ତଳେ ଯାହା ସବୁ କିଛି ହେଇଗଲା ତମେ ଦେଖିଲ ତ? ପଣ୍ଡିତଜୀ ଭାବିଲେ ଆଜି ରାତିରେ ଯାହା ସବୁ ଘଟଣା ଘଟିଲା ସେଥିରେ ମୋନାଲିର କିଛି ବି ଭୁଲ ନାହିଁ। ମୋନାଲି ହଉଛି ଗୋଟେ ନିରୀହ ମେଣ୍ଢା, ହେଲେ ଦେଖିଲା ବେଳକୁ ସେ ମୋନାଲି ହଉଛି ପକ୍କା ଡାହାଣୀ।
ସାବିତ୍ରୀ, ସେ ଯାହା ବି ହଉ, କିଛି ନହେଲା ନାହିଁ। ଆମେ ତ ସେ ମାନବ ଆଉ ଭୈରବର ଭୟଙ୍କର ଷଡ଼ଯନ୍ତ୍ରରୁ ସଙ୍ଗୀତାଙ୍କୁ ବଞ୍ଚେଇ ଦେଇପାରିଲେ।
ହଁ ପା, ସେଥିପାଇଁ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲେ ଅପା, ଏ ମୋନାଲିର କ'ଣ କରାଯିବ? ସମସ୍ତେ ତା ଛଳନାରେ ଏମିତି କାହିଁକି ଭାସି ଯାଉଛନ୍ତି? ଜୟ, ମା, ପଣ୍ଡିତଜୀ ସମସ୍ତେ।
ମୋନାଲିକୁ କିଛି ଆସୁ କି ନ ଆସୁ, ତାକୁ କିନ୍ତୁ ଆକ୍ଟିଂ କରିବାଟା ବେଶ ଭଲ ଭାବରେ ଜଣା। ଆଉ ମାମୁଁ ଆଉ ଜୟ ଭାଇ ତାକୁ ପିଲାଟି ବେଳୁ ଜାଣିଛନ୍ତି ବୋଲି ତା ପାଇଁ ସେମାନଙ୍କର ଭାରି ଦରଦ। କିନ୍ତୁ ସତ କଥା ଏଇଆ ଯେ ମୋନାଲିକୁ ସେମାନେ ଠିକରେ ବି ଜାଣିନାହାନ୍ତି। ମୋନାଲିର ଛଳ ଛଳ ଆଖି ଆଉ ତା ମୁହଁକୁ ଦେଖି ସେମାନେ ତରଳି ଯାଉଛନ୍ତି।
ଠିକ୍ କହିଛ ସଙ୍ଗୀତା, ଆମେ ଆଉ ଅପେକ୍ଷା କରିବାନି, ଆମ ପ୍ଲାନ୍ ଅନୁଯାୟୀ କାମ କରିବା ଆଉ ସେ ମୋନାଲିର ପର୍ଦ୍ଦାଫାଶ କରିବା। ମୋନାଲିର ସତ ଜୟ ମାମୁଁ ଆଉ ସମସ୍ତେ ଜାଣିବା ଦରକାର।
ଅପା, ସେଇଟା ତ କାଲିକା କଥା, ହେଲେ ଆଜି ରାତିରେ କ'ଣ କରିବା? ମୋନାଲି ଜୟଙ୍କ ସାଙ୍ଗରେ ତାଙ୍କ ରୁମରେ ଆଜି ଏକୁଟିଆ ରହିବ। ଏମିତିରେ ସେ ତ ମନଗଢ଼ା କାହାଣୀ ଜୟଙ୍କୁ ଶୁଣେଇ ସାରିଛି, ଆଉ ଆଜି ରାତିରେ ଆଉ ଗୋଟେ ନୂଆ କାହାଣୀ ଶୁଣେଇ ଜୟଙ୍କର ମୁଣ୍ଡ ଖରାପ ନ କରିବ ସେ କଥା କିଏ ଜାଣିଛି?
ହଁ, ଆମେ ଯଦି ତାକୁ କାହାଣୀ ଶୁଣେଇବାକୁ ମୂଳରୁ ମୌକା ହିଁ ଦବାନି ତାହେଲେ।
ମାନେ ତମେ କ'ଣ କହିବାକୁ ଚାହୁଁଛ? ଆରେ ବାह, ବଢିଆ ଆଇଡିଆ ତ! ସତରେ ଅପା, ତମକୁ ମୁଁ ମାନିଗଲି।
ତମେ ଏତେ ଦୁଷ୍ଟ ବୋଲି ମୁଁ ଜାଣିନଥିଲି ମାଳତୀ ଅପା।
ଆଚ୍ଛା ହଉ ହଉ, ଚାଲ ଯିବା। ଡେରି ହେଇଯିବା ପୂର୍ବରୁ ଆମକୁ ଆଗ ଆମ କାମ ବଢ଼େଇବାକୁ ପଡ଼ିବ।
ଏତେ ରାତି ଯାଏ କୋଉଠି ଥିଲୁ ବୁଣା? ଏତେ ରାତି ଯାଏ କୋଉଠି ଥିଲୁ ତୁ? ହଁ, ନା ମୋଠୁ ଲୁଚୁଥିଲୁ? ନା ତୋ ପୁଅ ଭୈରବ ସାଙ୍ଗରେ ମିଶି କାହା ବିରୁଦ୍ଧରେ ଷଡ଼ଯନ୍ତ୍ର ରଚୁଥିଲୁ? ମ୍ୟାଡ଼ାମ ମହିଷ ତାଙ୍କ ପୁଅ ଅସୁର ସହିତ ମିଶି କାହା ବିରୁଦ୍ଧରେ ଏତେ ରାତିରେ ଷଡ଼ଯନ୍ତ୍ର ରଚୁଥିଲେ? ବାহ, ସତରେ ଦଶହରାର ଏଇ ଶେଷ ରାତିଟା କେତେ ଯୁକ୍ତିଯୁକ୍ତ।
ତମେ ସେମିତି କ'ଣ କହୁଛ ଭାଇ? ମୁଁ ମହିଷା, ମୁଁ କାହିଁକି ମହିଷାସୁର ହେବି ଯେ? ଇଏ କଥା କ'ଣ କି ଭାଇ, ଦଶହରାରେ, ଦଶହରା ପୂଜାରେ ମୁଁ ବହୁତ ଗୁଡ଼ାଏ ଖାଇ ଦେଇଛି ତ ଓଜନଟା ବଢ଼ିଯାଇଛି, 5 କେଜି ବଢ଼ିଯାଇଛି ପରା। ଆଉ ସେଇଟାକୁ ଝଡ଼େଇବା ପାଇଁ ମୁଁ ନାଇଟ୍ ୱାର୍କ କରୁଥିଲି। ଆଉ 2-4 ଦିନରେ ମୁଁ ଝଡ଼ିଯିବି। ଆଉ ମୁଁ କାହିଁକି କାହା ବିରୁଦ୍ଧରେ ମିଶିକି ଷଡ଼ଯନ୍ତ୍ର କରିବି? ଭାଇ, ତମେ ଏତେ ରାତି ହେଲାଣି ଶୋଇନ କ'ଣ ପାଇଁ?
ହିସାବପତ୍ର ସାରି କାଲି ସକାଳେ କ'ଣ ପୂଜା ହେବ ତାର ବ୍ୟବସ୍ଥା କରି ମୁଁ ଶୋଇବା ପାଇଁ ଯାଉଥିଲି। ହେଲେ କ'ଣ କରିବି, ମୋ ଭାଗ୍ୟକୁ ତ ତମମାନେ ଜୁଟିଛ। ତୁ, ତୋ ସେ ଗେଲା ପୁଅ ଭୈରବ, ମାନବ, ଏମିତିକି ମୋନାଲି ବି ମୋ ନିଦ ଭାଙ୍ଗିଦେଲ। ଏବେ ତ ମୋତେ ଆଉ ଲାଗୁନି କି ମୁଁ ଆଜି ରାତିରେ ଶୋଇପାରିବି।
ସେଥିପାଇଁ ମାମୁଁ ମୁଁ ଏଇଠି ଅଛି।
ଆରେ ମାଳତୀ, ତମେ ଏତେ ରାତିରେ ଏଠି କ'ଣ କରୁଛ?
ଆଜି ରାତିରେ ଏତେ ସବୁ ଘଟଣା ଘଟିଗଲା ପରେ ମୁଁ ଠିକ୍ ଜାଣିଥିଲି ଆପଣ ଆଉ ଶୋଇପାରିବେନି। ସେଥିପାଇଁ ମୁଁ ଆପଣଙ୍କ ପାଇଁ ମହୁ ମିଶେଇକି ଗରମ କ୍ଷୀର ନେଇକି ଆସିଛି। ଏଇଟା ପିଇଲେ ଆପଣ ଟିକେ ଶାନ୍ତିରେ ଶୋଇପଡ଼ିବେ।
ସତରେ ମାଳତୀ, ମୁଁ କେତେ ଭାଗ୍ୟବାନ କି ମୋତେ ବହୁତ ସୁଖ ମିଳିଛି। ପ୍ରଥମେ ତମେ, ଆଉ ଏବେ ମୋନାଲି।
ମାମୁଁ, ସବୁଠୁ ବଡ଼ କଥା ହେଲା ଆପଣ ମୋନାଲିଙ୍କୁ ସଂସ୍କାର ଦେଇ ପିଲାରୁ ବଡ଼ କରିଛନ୍ତି, ଆଉ ମୁଁ ତାଙ୍କରି ବିଷୟରେ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ଆସିଛି। ମାମୁଁ, ମୁଁ ଏଇ କ୍ଷୀର ଗ୍ଲାସଟା ମୋନାଲିଙ୍କ ପାଇଁ ଆଣିଛି। ମାମୁଁ, ଏଇ ଦେଖନ୍ତୁ, ଆମ କଟକର ବଡ଼ ମା ଖାସ୍ ମୋନାଲିଙ୍କ ପାଇଁ ଏଇ କେଶର ଦେଇଛନ୍ତି। ସିଏ କହୁଥିଲେ ମୋନାଲି ଯଦି ରାତିରେ ଶୋଇବା ପୂର୍ବରୁ କ୍ଷୀରରେ କେଶର ପକେଇକି ପିଇବେ ତାହେଲେ ମା ଆଉ ପିଲା ସୁସ୍ଥ ରହିବେ। ମାମୁଁ, ମୁଁ କ୍ଷୀରରେ କେଶର ମିଶେଇକି ତାଙ୍କୁ ଦେଇଦେବି।
ହଁ ହଁ, ନିଶ୍ଚୟ ନିଶ୍ଚୟ ବନେଇକି ଦିଅ।
ନାଇଁ ନାଇଁ, ବିଲକୁଲ ନାଇଁ, ତୁ ମୋନାଲି କିଛି ଦେଇପାରିବୁନି।
କାହିଁକି କାହିଁକି ଦେବେନି ସେ? ତୁ କ'ଣ ଚାହୁଁନୁ ମୋନାଲି ଆଉ ତା ପିଲା ସୁସ୍ଥ ରୁହନ୍ତୁ ବୋଲି?
ନାଇଁ ନାଇଁ, ସେମିତି କଥା ଆଦୌ ନୁହଁ, ମୁଁ ଖାଲି କହୁଥିଲି।
ନାଇଁ, କିଛି କହିବା ଦରକାର ନାହିଁ, ହେଲା? ମୁଁ ଯାହା କହିବି ତୁ ସେୟା କରିବୁ। ମାଳତୀ ମୋନାଲିଙ୍କ ପାଇଁ ସେ କ୍ଷୀରରେ କେଶର ମିଶେଇକି ଦେବେ, ଆଉ ତୁ ସେଇ କ୍ଷୀର ଗ୍ଲାସଟି ନେଇ ମୋନାଲିଙ୍କ ପାଖକୁ ଯିବୁ, ତାଙ୍କୁ ସେ କ୍ଷୀର ପିଏଇବୁ, ବୁଝିଗଲା? ନାଇଁ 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 ନାଇଁ, ତୁ ଏକୁଟିଆ ଗଲେ ହବନି, ତୋ ଉପରେ ମୋର ଆଦୌ ଭରସା ନାହିଁ। ବାଟ ତୁ ନିଜେ ବି ପିଇ ଦେଇପାରୁ, ଖାସ କରି ଆଜି ରାତିରେ ଯେଉଁ ଘଟଣା ହେଲା ତାପରେ ତ ବିଲକୁଲ ନାହିଁ। ତେଣୁ ମୁଁ ତୋ ସହିତ ଯିବି ଆଉ ମୁଁ ଦେଖିବି ଯେମିତି ମୋନାଲି ସେ କ୍ଷୀର ଗ୍ଲାସଟା ପୁରା ପୁରା କ୍ଷୀର ପିଉଛନ୍ତି, ଗୋଟେ ବି ଠୋପା ଯେମିତି ସେ ଗ୍ଲାସରେ ନ ରୁହେ, ବୁଝିଗଲା? ମାଳତୀ, ଦିଅ ସେ କେଶର ମିଶେଇକି ଦିଅ।
ଆଜ୍ଞା ମାମୁଁ।